ଆଜି ଆମେ ପାଞ୍ଚଟି ପଞ୍ଚାୟତ ବୁଲିଲୁ। କସଦା ପଞ୍ଚାୟତ ଯେଉଁ ଦୀପଟି ତୁଟା ହାଟ, ଯଦିଓ କସଦା ପଞ୍ଚାୟତରେ ଆମେ ସେ ଗାଁ ବୁଲି ପାରିଲୁ, ସମୟ ହେଲାନି। ତେଣୁ ଆଜି ଚାରୋଟି ପଞ୍ଚାୟତ ସମସ୍ତ ଗାଁ ବୁଲାବୁଲି କରି ଏଠି ଆସି ପହଞ୍ଚିଲୁ। ବହୁ ସଂଖ୍ୟାରେ ଆମର କର୍ମୀ ସ୍ୱତଃସ୍ଫୂର୍ତ୍ତ ଭାବରେ ବିନା କୌଣସି ପ୍ରଲୋଭନରେ ଆସି ଆମ ଏଥିରେ ଯୋଗ ଦେଇଛନ୍ତି ଏବଂ ଏଇ ରାଲି, ଏଇ ଯେଉଁ ରୋଡ଼ ଶୋକୁ ଅତି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି ଏବଂ ଚାରିଆଡ଼େ ମଧ୍ୟ ଜନସମର୍ଥନ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନ ଏବଂ ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ସେ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଭାରତର ଶ୍ରେଷ୍ଠ ପ୍ରଶାସକ, ସେ ତାଙ୍କର ଆଦର୍ଶ, ତାଙ୍କ କାର୍ଯ୍ୟଧାରା, ତାଙ୍କର ଦକ୍ଷତା ଏବଂ ତାଙ୍କର ବିକାଶର ଯେଉଁ ଓଡ଼ିଶା ବିକାଶ ଚାଲିଛି, ତା ସେଇ ମହାସ୍ରୋତରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆଉ ଥରେ ସମସ୍ତଙ୍କ ଇଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପାଇଁ ଦେଖିବା ପାଇଁ। ତେଣୁ ସେ ନିଶ୍ଚିତ ତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଦେଖିବା ପାଇଁ ଯେତେବେଳେ ସମସ୍ତଙ୍କ ଇଚ୍ଛା, ଆମକୁ, ମୋତେ ଏବଂ ଆମର ଯେଉଁ ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ, ଜୟଯୁକ୍ତ କରିବା ପାଇଁ ଆଜିର ସଭା, ଆଜିର କାର୍ଯ୍ୟକ୍ରମ ସୂଚାଇ ଦେଉଛି। ବିକାଶର ଧାରା ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କ ଶାସନରେ ବିକାଶର ଧାରା କେନ୍ଦ୍ରର ସବୁ ଅବହେଳା ସତ୍ତ୍ୱେ ବନ୍ୟା, ବାତ୍ୟା, ମରୁଡ଼ି, ପୋଲାଭରମ, ଆପଣଙ୍କର ଯେଉଁ ଆନିକଟ ଏଠି ଆପଣଙ୍କର ଛତିଶଗଡ଼ ଆନିକଟ ମହାନଦୀ ଉପରେ, ଏ ସବୁର ବିରୋଧ ସତ୍ତ୍ୱେ ଓଡ଼ିଶା ଆଗେଇ ଚାଲିଛି ଏବଂ ଓଡ଼ିଶା ତା ନିଜସ୍ୱ ସମ୍ବଳରେ ବର୍ତ୍ତମାନ ସ୍ୱାବଲମ୍ବୀ ହେଇଛି। ଏବଂ ଦିନ ଥିଲା ଓଡ଼ିଶା 1999 ବେଳେ, 99 2000 ବେଳେ ଓଡ଼ିଶା ବାହାରୁ ଚାଉଳ ମଗାଉଥିଲା। ଏବେ ବର୍ତ୍ତମାନ ଚାଉଳ ଓଡ଼ିଶାରୁ ବାହାରକୁ ରପ୍ତାନୀ କରାହେଉଛି। ତିନୋଟି ପ୍ରାର୍ଥୀ ଅଛନ୍ତି, ତେଣୁ ଲୋକଙ୍କ ଏ ନିଆଳି ନିର୍ବାଚନ ମଣ୍ଡଳୀର ଭୋଟରମାନେ ଅତ୍ୟନ୍ତ ସଚେତନ ଏବଂ ଅତ୍ୟନ୍ତ ଶିକ୍ଷିତ। ତେଣୁ ସେ ତିନୋଟି ପ୍ରାର୍ଥୀକି ତଉଲିବେ ଏବଂ ଓଡ଼ିଶାର ଯେଉଁ ସରକାର ଚାଲିଛି ତା'ର କାର୍ଯ୍ୟଧାରାକୁ ତଉଲିବେ ଏବଂ ପ୍ରକୃତରେ କାହାକୁ ଭୋଟ ଦେଲେ, କାହାକୁ ଜିତେଇଲେ ସେ ଏ ନିଆଳି ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ଗୌରବ ରଖିବ, ତାହା ନିଶ୍ଚୟ ନିଆଳିବାସୀ ନିଷ୍ପତ୍ତି ନେବେ। ମୋଦି ଲହର ଯଦି କିଛି ଦେଖିଲେ ଆପଣ ଅଛି ମୋଦି ଲହରଟି? ମୋଦି ଲହର କିଛି ନାହିଁ। ଆପଣମାନେ କିଛି ଲୋକ ମିଛରେ ମୋଦି ଲହର କହୁଛନ୍ତି। ମୋଦିର ଲହର ହେଉଛି ଝୁଟ ବୋଲ ଜୋର ସେ ବୋଲ, ମିଛ କୁହ ଜୋରରେ କୁହ, ସେଇଟା ହେଲା ମୋଦିର ଲହର, ଯେଉଁଟାକି ୟା ଭିତରେ କିଛି ନାହିଁ।